ଆତଙ୍କବାଦୀ ଅପହରଣ କରିଛନ୍ତି ବୋଲି ଶୁଣାଯାଉଛି, ଏହା ଉପରେ କ'ଣ କହିବେ ଆପଣ?
ଆମେ ତ କଥା ହେଇଥିଲୁ, ଭାଇ କଲ୍ କରିଥିଲା 30 ଜୁନରେ। ଭାଇ କଥା ହେଇଥିଲା, ଭଲ ଅଛି କହିଥିଲା। ତାପରେ ଆମେ 2 ଦିନ ହେଲା କଥା ହେଇନଥିଲୁ। ତାପରେ 3 ତାରିଖ ଦିନ ତାଙ୍କ କମ୍ପାନୀରୁ କଲ୍ ଆସିଲା କି ପୋଲିସ ନେଇକି ଯାଇଛନ୍ତି, ସାଇଡ଼୍ରେ କ'ଣ ଟେରରିଷ୍ଟ ମାନେ ଆସି ନିଆଁ ଲାଗିଯାଇଛି, ତ ସେଥିପାଇଁ ପୋଲିସ ଆସିଲାକୁ ଆକୁ ନେଇକି ପଳେଇଛନ୍ତି। ଆଉ ସେମାନେ କ'ଣ ଡିମାଣ୍ଡ କରିଛନ୍ତି, ପଇସା ଦେଲେ ପଳେଇ ଆସିବ 4-5 ଦିନ ଭିତରେ, ତାଙ୍କେ ଏମିତି କହିଥିଲେ। ତାପରେ ମୋ ସାନ ଭାଇ ଯେ ମୁମ୍ବାଇରେ ଅଛି, ସିଏ ଫୋନ୍ କରିଥିଲା, କହିଲା ସେ ଚେକ୍ କଲା, ଅନଲାଇନ୍ରେ ଚେକ୍ କଲା ନା ସେମାନେ ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି, ନେଇକି ଯାଇଛନ୍ତି ବୋଲି ଏମାନଙ୍କୁ। ତ ସେ ଯେତେବେଳେ ଅଫିସକୁ କଲ୍ କରି ପଚାରିଲା, ସେତେବେଳେ ସେମାନେ କହିଲେ ସେମାନେ ଟେରରିଷ୍ଟ ମାନେ ନେଇକି ଯାଇଛନ୍ତି ଭାଇକୁ, ସେମାନଙ୍କ କ'ଣ ଡିମାଣ୍ଡ ଅଛି ସେମାନଙ୍କୁ ଦେଲେ ସେମାନେ ଛାଡ଼ିଦେବେ, ତମେ କାହାକୁ କୁହନା, ରିସ୍କ ହେବ ପରେ, ଏମିତି ବୋଲି ସେମାନେ ଆମକୁ ମନା କରିଥିଲେ। ଆମେ 3 ତାରିଖ ସନ୍ଧ୍ୟା ହେଇଗଲା ଆମେ ଜାଣିଲୁ, ଆଉ କିଛି କଲୁନୁ। କାଲି ଆଉଥରେ ଆମେ ଭାବିଲୁ ଆମେ ବି କାହାକୁ କାହାକୁ ଜଣେଇବା ଦରକାର ଭାଇ କେମିତି ଅଛି, ସେ ସେଫ୍ଟିରେ ଆସିବ ବୋଲି। ତ ଆମେ ବି ଯାଇଥିଲୁ ପୋଲିସ ଥାନା, ଏଫଆଇଆର୍ ଦେଇକି ଆସିଛୁ, ଏପର୍ଯ୍ୟନ୍ତ କିଛି ଜଣା ନାହିଁ।
ଭାଇ କେଉଁ ଜାଗାରେ କାମ କରୁଥିଲେ?
ଭାଇ ବ୍ଲୁ ଷ୍ଟାର କମ୍ପାନୀ ମୁମ୍ବାଇର, ସେ ସେଇଠୁ ତାଙ୍କର ହାୟାରିଂରେ ସେ ଯାଇଥିଲା ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି ମାଲି। ସେ ଭାଇ ଯିବା ଆସିବା 4-5 ବର୍ଷ ହେଲାଣି ଭାଇ ଯିବା ଆସିବା ହେଉଛି। ଏବେ ସେ ଯାଇକି 9 ମାସ ହେଲା ଏବେ ଯାଇଥିଲା। ଆସିକି ହାଇଦ୍ରାବାଦରେ ଆମେ ଥିଲୁ, ହାଇଦ୍ରାବାଦ ଆସିକି ସେ ମୁମ୍ବାଇ ଯାଇକି ସେଇଠୁ ସେ ଯାଇକି ଏବେ 9 ମାସ ହେଲା।
ଏ ବିଷୟରେ ପ୍ରଶାସନ କ'ଣ ଆପଣଙ୍କୁ ଆଶ୍ୱାସନା?
ଆସିବ, ପଳେଇ ଆସିବ କହୁଛନ୍ତି। ଏବେ ତ କିଛି ଆଉ ତ କିଛି ଅପଡ଼େଟ୍ ଆସିନି। ଯାହା ବି ଆସୁଛନ୍ତି କହୁଛନ୍ତି, ତହସିଲଦାର ସବୁ ଆସିକି କହୁଛନ୍ତି ପଳେଇ ଆସିବ, ଭଲସେ ପଳେଇ ଆସିବ।
ଆପଣ କ'ଣ ଏ ଉପରେ ଗଭର୍ଣ୍ଣମେଣ୍ଟକୁ କ'ଣ ବାର୍ତ୍ତା ଦେବେ?
ଗଭର୍ଣ୍ଣମେଣ୍ଟକୁ ବାସ୍ ଏତିକି ରିକ୍ୱେଷ୍ଟ, ଭାଇ କେମିତି ଭଲସେ ପଳେଇ ଆସୁ। ଭାଇର କିଛି ଜଣାପଡ଼ୁନି ଭାଇ କେମିତି ଅଛି କ'ଣ। ବାସ୍ ଗୋଟେ ଫଟୋ ହିଁ ଆମ ପାଖରେ ଯେଉଁଟା ଭାଇରାଲ ନ୍ୟୁଜ୍ରେ ଆସେ, ସେଇଟା ହିଁ ଆମେ ହିଁ ଦେଖିଛୁ। ଆଉ ଭାଇର କିଛି ଫଟୋ ଭିଡ଼ିଓ କିଛି ନାହିଁ, ଭାଇ ସହିତ କଥାବାର୍ତ୍ତା ନାହିଁ। ଭାଇ କେମିତି ଭଲସେ ଆମ ପାଖକୁ ପଳେଇ ଆସୁ।